ଟିଟିଲାଗଡ଼ର ବିଭିନ୍ନ ସ୍ଥାନରେ ଗିରି ଗୋବର୍ଦ୍ଧନ ପୂଜା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବାଞ୍ଜିପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଲିଝର ଗ୍ରାମର ଫୁଲମତି ପାହାଡ଼ ପାଦଦେଶରେ ଅବସ୍ଥିତ ଗିରି ଗୋବର୍ଦ୍ଧନ ମଣ୍ଡପଠାରେ ରାଧାକୃଷ୍ଣ ଆଞ୍ଚଳିକ ଯାଦବ ସମାଜ ମାଲିଝର ଶାଖା ପକ୍ଷରୁ 20ତମ ବାର୍ଷିକ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ତେଲନଦୀରୁ କଳସ ଯାତ୍ରା ପରେ ଗୁରୁବାର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହୋଇଥିବା ବେଳେ ମକରନ୍ଦ ବାଗ ସପତ୍ନୀକ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ। ଫିରୋଜ ଦାସ, ସୁଭାଷ ଦାସ, ଅକ୍ଷୟ ମହାପାତ୍ର ପୂଜା କାର୍ଯ୍ୟ କରିଥିଲେ। ସଭାପତି ଦେବ କଟା, ସମ୍ପାଦକ ବିନୋଦ ମହାକୁଡ଼ ସମେତ କର୍ମକର୍ତ୍ତା ସକ୍ରିୟ ସହଯୋଗ କରିଥିବା ବେଳେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସେହିପରି ଜଗୁଆ ଗ୍ରାମରେ ଅଷ୍ଟମ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହର ସହିତ ପାଳିତ ହୋଇଯାଇଛି। ସଭାପତି ଦିଲିପ ଖର୍ସେଲ, ସମ୍ପାଦକ ସୁଧୀର ଖର୍ସେଲ ଏବଂ ଯାଦବ ସମାଜର କର୍ମକର୍ତ୍ତାଙ୍କ ସହଯୋଗରେ ମୀନା ବଜାର ମହିଳାମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଆକର୍ଷଣୀୟ ହୋଇଥିଲା।
ଆଉ ଏ 3-4 ବର୍ଷ ହେଉଛି ଆମର ନାମଯଜ୍ଞ ଆରମ୍ଭ ହେଇଛି, ଅଷ୍ଟପ୍ରହର କରାଯାଉଛି, କଳସ ଯାତ୍ରା ବି ହେଉଛି। ଆଉ ଆମର କାଲି ବି କଳସ ଯାତ୍ରା ଅଛି, ଗତକାଲି ବି କଳସ ଯାତ୍ରା ଥିଲା। ଆଜି ସକାଳୁ 8ଟାରୁ ଆମେ ନାମ ଆରମ୍ଭ କରିଛୁ ଆଉ କାଲିକେ 8ଟାରେ ନାମ ଛାଡ଼ିବୁ। ଗୋଟେ ଅନେକ ପ୍ରକାର ଦୋକାନ ଆସୁଛି। ଆଉ ଆମର ସକାଳୁ 12ଟା ବଜେରୁ ଆମର ଅନ୍ନକୂଟ ଭୋଗ ରାତି 12ଟା ପର୍ଯ୍ୟନ୍ତ 12 ଘଣ୍ଟା ଚାଲିଥିସି। ସେଟା କେତେବେଳେ ବି ବନ୍ଦ ନାହିଁ। ଯେନ୍ମାନେ ବି ଆସିବେ, ଅନ୍ନକୂଟ ଭୋଗ ସମସ୍ତେ ଖାଇକି ଯାଆନ୍ତି। ପୁରା ଅନ୍ନକୂଟ ଖୋଲା, ସଦାବେଳେ ଖୋଲା ରହୁଛି ଆମର।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।